ତେଣୁ ସିଦ୍ଧ ସୁଦର୍ଶନ ବାବା ତାଙ୍କର ନିର୍ଦ୍ଦେଶରେ ବା ଅନେକ ସାଧୁ ସନ୍ନ୍ୟାସୀ ମାନେ ଭ୍ରମଣ କରୁଥିଲେ। ତେଣୁ ଏଇ ଏକ ପରମ୍ପରା ବଞ୍ଚାଇ ରଖ। ଏଇ ବର୍ଷକ ଅମଳକୁ ଆମେ ଅମଳ କରି ବା ଚାଷ କରି ଆଣି ନୂତନ ଭାବରେ ପ୍ରସାଦ କରି ସେଇ ପ୍ରଭୁ ପରମବ୍ରହ୍ମ ପରମାତ୍ମାକୁ ଆମେ ସମର୍ପିତ କରି ଆମେ ତାଙ୍କରି ସେଇ ପ୍ରଭୁଙ୍କର ପ୍ରସାଦକୁ ଆମେ ଗ୍ରହଣ କରୁଛେ। ଏ ହେଉଛି ନବାନ୍ନ। ତେଣୁ ନବାନ୍ନ ମହିମା ଧର୍ମ ମହିମା ସର୍ବବ୍ୟାପୀ ପୂର୍ଣ୍ଣାନନ୍ଦ ଅଟ ଆପଣ ଜଳ ସ୍ଥଳ ଗଗନରେ ପୂରି ଅଛି ନ। ସେଇ ପ୍ରଭୁ ପରମ ବ୍ରହ୍ମକୁ ଆମେ ସେଇ ନୂତନ ଅମଳ ବା ଚୁଡ଼ାକୁ ଆମେ ସମର୍ପିତ କରି ସମସ୍ତେ ଭକ୍ଷଣ କରୁଛେ। ସେହିପରି ଆମେ ନୂଆ ପ୍ରସାଦ ଖାଇଲୁ, ନୂଆ ବିଚାରଧାରା ଆମେ ଯୋଉ ପୁରୁଣା କାଳିଆ ବିଚାର ଥିଲା, ଅନ୍ଧବିଶ୍ୱାସ, କୁସଂସ୍କାର, ଯୋଉ ଆମର ମନରେ ଯୋଉ ଅଜ୍ଞାନତା ଅଛି, ସେଇଟାକୁ ଆମେ ତ୍ୟାଗ କରିବା। ନୂଆ ଅନ୍ନ, ଅନ୍ନରୁ ମନ ଚଞ୍ଚଳ ହୋଇ ଯେମିତି ଅନ୍ନ ଖାଇଲେ ସେମିତି ମନ ବୁଦ୍ଧି ହୋଇ, ସାତ୍ତ୍ୱିକ ଆହାର କଲେ ସାତ୍ତ୍ୱିକ ବୁଦ୍ଧି ହୋଇ, ତାମସିକ ଆହାର ଖାଇଲେ ଆହାର ଭକ୍ଷଣ କଲେ ତାମସିକ ବୁଦ୍ଧି ହୋଇ। ସେହିପରି ଆମେ ସଂକଳ୍ପ କରିବା ଆଜି ଯାହା ମନରେ ଜନ୍ମ ଗ୍ରହଣ କରିଛ, ମହିମା ଧର୍ମର ନୀତି ନିୟମ ସାଧୁ ଗୁରୁଜନ ନାମକୁ
ହେଁ। ନୂଆ ନୂଆ ଠିକ ଆସିବ ପଛେ।
ସୁପଥରେ ଯିବା ପାଇଁ ବା ଭଲ ରାସ୍ତାରେ ଯିବା ପାଇଁ ସତ୍ କରିଛେ। କାହିଁକି ନା ପ୍ରଥମେ ଯେତେବେଳେ ଦୀକ୍ଷା ଗ୍ରହଣ କଲ, ସେହି ସମୟରେ ଯୋଉ ବଚନ ଗୁରୁଜନ କହିଦେଇଛନ୍ତି, ସେଇ କଥାଟା କିନ୍ତୁ ଭୁଲି ଯାଉଛ। ସେଇ କଥାକୁ ମନେ ପକାଇ ଆମେ ଧର୍ମ କହିଲେ ଧର୍ମ କେମିତି କରିବା? ଧର୍ମ କରୁଛ, ଧର୍ମ କେମିତି କରିବା? ଆମର ହଉଛି
ଭିତରେ ବସି ଦେଇଛ ନା ହଁ।
ଧର୍ମ, ଧର୍ମକୁ ଆମେ ରକ୍ଷା କରିବା, ତାହେଲେ ଧର୍ମ ଆମକୁ ରକ୍ଷା କରିବ।
ସରଲା।
ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସକଳ ଘଟରେ ବିଦ୍ୟମାନ ଅଛି। ଯେମିତି ପରମ ପୂଜ୍ୟ ବିଶ୍ୱନାଥ ବାବା ମଧ୍ୟ ତାଙ୍କର ଲେଖାରେ ଲେଖିଛନ୍ତି, ମୁଆନିତପୁରେ ବାସ କରିଅଛି ସୃଷ୍ଟି ନ ହେବା ପୂର୍ବରୁ।
ମୋବାଇଲ କ୍ଲିୟର है क्या करबे एक दपाई दपाई क्लियर है लाल ना है।
ମୁଆନିତପୁରେ ବାସ କରିଅଛି ସୃଷ୍ଟି ନ ହେବା ପୂର୍ବରୁ। ଯେଉଁ ପରମ ବ୍ରହ୍ମ ମୁଆନିତପୁରୀ ସୃଷ୍ଟି ନ ହେବା ପୂର୍ବରୁ ବାସ କରିଅଛି, ସେଇ ପରମ ବ୍ରହ୍ମକୁ ଆମେ ପ୍ରାର୍ଥନା କରୁଛେ। ତେଣୁ ସଂସ୍କାରିତ ମହିମା ଧର୍ମ ହଉଛି ଅନ୍ଧବିଶ୍ୱାସକୁ ଦୂର କରି, କୁସଂସ୍କାରକୁ ଦୂର କରି ବା ନିଶା ପଦାର୍ଥକୁ ବର୍ଜନ କରି। ତେଣୁ ମହିମା ଧର୍ମର ନୀତି ନିୟମକୁ ଆମେ ପାଳନ କଲେ ସିନା ଆମକୁ ସେଇ ପ୍ରଭୁ ଆମକୁ ରକ୍ଷା କରିବେ। କିନ୍ତୁ ଧର୍ମର ନୀତି ନିୟମକୁ ଆମେ ପାଳନ ନ କରୁ, ତାପରେ ମହାପ୍ରଭୁକୁ ଆମେ ଦୋଷ ଦେଲେ କ'ଣ ଲାଭ ହେବ? ତେଣୁ ମାତା ପିତା ମାନେ ଧର୍ମ ନେଇଛ, ଧର୍ମର ନୀତି ନିୟମକୁ ଦୃଢ଼ ଭାବରେ ପାଳନ କରିବା, ତାହେଲେ ଏ ଭବ ସଂସାରରୁ ଆମେ ତ୍ରାହି ହେବ। ମନୁଷ୍ୟ ଜନ୍ମ ପାଇଛ, ଏଡ଼େ ବଡ଼ ମନୁଷ୍ୟ ଜନ୍ମ, ସ୍ୱପ୍ନ କୋଟି ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛି ସାର। ଏ ମନୁଷ୍ୟ ଜନ୍ମଠାରୁ ଆଉ ଜୀବ ନାହିଁ। ମନୁଷ୍ୟ ଜୀବ ହେଉଛି ମନୁଷ୍ୟ ଏକ ଚେତନା ଶକ୍ତି ବା ଜାଣିପାରେ, ମନୁଷ୍ୟ ଶକ୍ତି ଭକ୍ତି ପ୍ରଦାନ କରିପାରେ। ଶାସ୍ତ୍ର କହୁଛି।
ଧର୍ମ ପଥକୁ ଅନୁସର ଏ ଧର୍ମ ବୀର ମୁଖତିଦାର। ଧର୍ମ ପଥକୁ ଅନୁସର ଏ ଧର୍ମ ବୀର ମୁଖତିଦାର। ମନୁଷ୍ୟ ହେଉଛି ଧର୍ମବୀର, କର୍ମବୀର। ମନୁଷ୍ୟ କଣ କରିପାରେ? ମନୁଷ୍ୟ ସବୁ କିଛି କରିପାରେ। ତେଣୁ ମନୁଷ୍ୟକୁ କିନ୍ତୁ ମନୁଷ୍ୟ ତେବେ ପାଇବ ଗୋଚର, ସେ ଅଲେଖ ଅନାକାର ଅଛନ୍ତି ସର୍ବଗଟରେ। ସେଇ ଅଲେଖ ଅନାକାର ଅଛନ୍ତି ସର୍ବଗଟରେ, ନିଜ ଶରୀରରେ ଅଛନ୍ତି। ଆଉ ମଧ୍ୟ ଶାସ୍ତ୍ର କୁହାଯାଇଛି, ଗୋଟେ ଗୋଟେ ପୂର୍ଣ୍ଣ ବ୍ରହ୍ମପୁରୀ ରହିଛି, ଗୋଟେ ଗୋଟେ ପୂର୍ଣ୍ଣ ବ୍ରହ୍ମପୁରୀ ରହିଛି, ଗସ ନିଥାରେ ଅନୁଭବରେ ଗଠନ ପୁରୁଷ ନିର୍ଲିପ୍ତେ ଅଛନ୍ତି, ଗଣେ ବିଦୁ ପ୍ରାୟ ଦିଶୁଛି। ଗୋଟେ ଗୋଟେ ପୂର୍ଣ୍ଣ ବ୍ରହ୍ମ ପୁରୀ ରହିଛି, ଗସ ନିତରେ ଅନୁଭବରେ, ଗସ ନିତରେ ଶାସ୍ତ୍ର କହୁଛି, ଗସ ନିତରେ ଆମେ କେମିତି ବସିବା? ସେଇ ପ୍ରଭୁଙ୍କର ନାମ। ଶୟନେ ଭଜନ ସ୍ଥିତି ବାସ୍ତନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହଁ, ମୁଖେ ମୁଖେ ତାର ବ୍ରହ୍ମ। ଯେଉଁ ମହିମାଙ୍କର ନାମ ଶୟନେ ଭଜନେ ସ୍ଥିତି ବାସ୍ତନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାଙ୍କୁ ସମାନ ନୁହେଁ, ମୁଖେ ମୁଖେ ତାର ବ୍ରହ୍ମ। ଯେଉଁ ପ୍ରଭୁଙ୍କର ନାମକୁ ଆମେ ଘୋଷିବା, ଶରଣ ଚିନ୍ତନ କରିବା। ନିର୍ବେଦ ଧର୍ମ ହଉଛି ଭେଦର ବାହାର, ନିର୍ଗୁଣ, ନିର୍ଲିପ୍ତ, ନିରାମୟ, ଅବିନାଶୀ ସେଇ ପ୍ରଭୁ ଆମେ ଘୋଷିବା। ଘୋଷ ନିତରେ ଅନୁଭବରେ, ଆମେ ନିତରେ ଘୋଷିବା, ଅନୁଭବରେ ଘୋଷିବା। ଗଠନ ପୁରୁଷ ନିର୍ଲିପ୍ତ ଅଛନ୍ତି। ଯେଉଁ ଗଠନ କରିଛି ଆମ ଏ ସଂସାରକୁ ବା ଆମକୁ, ସେଇ ଗଠନ ପୁରୁଷ ଆମର ଶରୀର ଭିତରେ ଅଛି। ଗସ ନିତରେ ଅନୁଭବରେ ଗଠନ ପୁରୁଷ ନିର୍ଲିପ୍ତି ଅଛି, ଗଣ ବିଦ୍ୟୁ ପ୍ରାୟ ଦିଶୁଛି। ସେଇ ବ୍ରହ୍ମ ପୁରୁଷ ଜ୍ୟୋତିର୍ମୟ ବ୍ରହ୍ମ ଏଇ ଜଖ ଜଖ ଏଇ ଶରୀର ମଧ୍ୟରେ ଅଛି। ତେଣୁ ଆମେ ତାଙ୍କୁ ଅନୁଭବ କରିବା, ଆମେ ଜାଣିବା, ତାହେଲେ ସିନା ହବ। ମହିମା ଧର୍ମ ତମେ ନେଇଛ, ନୀତି ନିୟମ ତମେ ଯଦି ପାଳନ ନ କରିବ ଆଚ୍ଛା କରି, ତାହେଲେ ପ୍ରଭୁକୁ ଦୋଷ ଦେଲେ ବା କଣ ହବ? ନିଜ ତ ଆମେ କର୍ମମୟ ସଂସାର, କର୍ମ ନ କଲେ କିଛି ହବ ନାହିଁ। କର୍ମ କରିବାକୁ ପଡ଼ିବ। ଯଦି କାମ ନ କଲେ କଣ ଖାଇବ କେମିତି? ତେଣୁ କାମ କରି ମଧ୍ୟ ଯୋଉଟା ଭଲ କାମ, ସେଇ କାମକୁ ଆମେ କରିବା, ଭଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବା। ଭବିଷ୍ୟତରେ ତମ ପିଲା ଛୁଆ ମାନ କେମିତି ଧର୍ମ ରାସ୍ତାରେ ଯିବେ ବା ଆଗକୁ ବଢିବେ, ସେଇ ଉପଦେଶ ଦେବା, ପିଲା ଛୁଆ ମାନଙ୍କୁ ସଂସ୍କାର ଦେବା। ଖାଲି ପାଠ ପଢାଇଲେ ହବ ନାହିଁ। ବିଦ୍ୟା ଯେମିତି ଧର୍ମ କରିବା, ଧର୍ମ ଯେମିତି ମାଷ୍ଟର କିନ୍ତୁ ତାର ପାଠ ପଢିବାର ତାର କର୍ମ, କିନ୍ତୁ ପାଠ ପଢି ସେ ଚାକିରି ପାଇ ଯଦି ପିଲାମାନଙ୍କୁ ଭଲ ଶିକ୍ଷା ଦେଲା, ସେଇଟା ତାର ଧର୍ମ।
ମୁଇଁ ବୋଲି ଦେଖା ବୋଇଲା।